ପ୍ରତିବର୍ଷ ପରି ଆସନ୍ତା ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ପିସି ବେହେରା ଆନ୍ତଃଜିଲ୍ଲା ମହିଳା ଫୁଟବଲ ଚାମ୍ପିଅନସିପ୍, ଯାହାକୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବିକାଶ ମହଲ ପଡ଼ିଆରେ ଆୟୋଜନ କରିବାକୁ ମନସ୍ଥ କରିଛି ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା। ଏନେଇ ଆଜି ଅପରାହ୍ନରେ ଫୁଟବଲ ଆସୋସିଏସନର ଏକ ପ୍ରତିନିଧି ଦଳ ବଡ଼ବିଲ ପହଞ୍ଚି ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ସହ ଆଲୋଚନା କରିବା ସହ ସ୍ଥାନୀୟ ବିକାଶ ମହଲ ଯାଇ ଉକ୍ତ ପଡ଼ିଆକୁ ନିରୀକ୍ଷଣ କରିଥିଲେ ଏବଂ ଖେଳର ଆୟୋଜନ, ଖେଳାଳିମାନଙ୍କୁ ସୁରକ୍ଷା, ରହଣି ଆଦି ସମ୍ପର୍କରେ ବଡ଼ବିଲ ଫୁଟବଲ ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି।
ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତ, କୋଅର୍ଡ଼ିନେଟର, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା।
ତ ଆଜି ଯେଉଁ ଆସିଛନ୍ତି ବଡ଼ବିଲ ପୌରପାଳିକା ଯେଉଁ ରହିଛି ବିକାଶ ମହଲ ପଡ଼ିଆ, କ'ଣ ପାଇଁ ଆସିଛନ୍ତି, କ'ଣ ବିଷୟରେ କହିବେ?
ଆଗାମୀ ଜାନୁଆରୀ ମାସ 3ରୁ 12 ଆମର ଯେଉଁ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ, ଯେଉଁଟା ପିସି ବେହେରା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ ହେଉଛି, ସେ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଏ ବର୍ଷ କେନ୍ଦୁଝର ଜିଲ୍ଲା ସେଥିରେ ଦାବିଦାର ଥିଲା ଏବଂ ସେଥିରେ ଟୁର୍ଣ୍ଣାମେଣ୍ଟ କରିବାର ସୌଭାଗ୍ୟ ମଧ୍ୟ ପାଇଛୁ। ଏବଂ ସେ ଟୁର୍ଣ୍ଣାମେଣ୍ଟଟି ଆମର ବଡ଼ବିଲ ଠାରେ ଆମର ପ୍ରିୟ ଲାଲଟୁ ଭାଇ ଏବଂ ଲକ୍ଷ୍ମଣ ଭାଇଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ଦ୍ୱାରା ଏଠି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ସେଥିପାଇଁ ଆଜି ଆମେ ଗ୍ରାଉଣ୍ଡ କମିଟି ଏବଂ ଏକୋମୋଡେସନ୍ କମିଟି ସବୁ ଗ୍ରାଉଣ୍ଡ ଏବଂ ପିଲାଙ୍କର ରହିବା, ଖାଇବା, ଏସବୁର ସବୁ ବନ୍ଦୋବସ୍ତ କିଭଳି ଭାବରେ ହେଇପାରିବ, କେଉଁ କେଉଁ ଜାଗା ଆମେ ସେ ଜାଗା ନିରୂପଣ ଯେଉଁ କରିଛନ୍ତି, ତାକୁ ଦେଖିବା ପାଇଁ ଏଟାକୁ ଆସିଛୁ।
ବିକାଶ ମହଲକୁ ଆସିଥିଲେ ଫୁଟବଲ ଆସୋସିଏସନ୍ କମିଟି ଓଡ଼ିଶା କମିଟିର, କ'ଣ ପାଇଁ ଆସିଥିଲେ, କ'ଣ କହିବେ ବିଷୟରେ?
ଯେଉଁ ଆସିଛନ୍ତି ଆମର ଓଡ଼ିଶା ଫୁଟବଲ ଆସୋସିଏସନର ଟିମ୍, ସେମାନେ ବଡ଼ବିଲର ବିକାଶ ମହଲଠାରେ ପଡ଼ିଆ ନିରୀକ୍ଷଣ ପାଇଁ ଆସିଛନ୍ତି। ଓଡ଼ିଶା ଓମେନ୍ସ ଡିଷ୍ଟ୍ରିକ୍ଟ ଲିଗ୍ ହେବ, ତାକୁ ବଡ଼ବିଲଠାରେ କିପରି ଭାବରେ ଆୟୋଜନ କରାଯିବ ଏବଂ ବଡ଼ବିଲର ଆମର ଚେୟାରମ୍ୟାନଙ୍କ ସହିତ ସେମାନେ ଆଲୋଚନା କଲେ, ବଡ଼ବିଲ ଚେୟାରମ୍ୟାନ୍ ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ପଡ଼ିଆଟିକୁ ସେମାନେ ନିରୀକ୍ଷଣ କରୁଛନ୍ତି ଯେ ପଡ଼ିଆଟି ପ୍ରକୃତରେ ଉପଯୋଗୀ ହେବ କି ନାହିଁ, ତାହା ସେମାନେ ଦେଖିକିନା ଯାଉଛନ୍ତି। ତାପରେ ସେମାନେ ରିପୋର୍ଟ ଦେବେ ଏବଂ ଆମେ ବଡ଼ବିଲବାସୀ ସମସ୍ତେ ସ୍ୱାଗତ କରୁଛୁ ଯେ ଏଇ ଟୁର୍ଣ୍ଣାମେଣ୍ଟଟି ଆମ ବଡ଼ବିଲଠାରେ ହେଉ। ଧନ୍ୟବାଦ।
Das, Chairman, National Day Celebration Committee, Barbil.
ଆଜି ଓଡ଼ିଶା ଫୁଟବଲ ଆସୋସିଏସନ୍ ପକ୍ଷରୁ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କହିବେ ବିଷୟରେ?
ତ ବର୍ତ୍ତମାନ ଯେମିତି ଫୁଟବଲ, ମହିଳା ଫୁଟବଲର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ ହୁଏ, ସେ ଖେଳଟା ସେମାନେ ମନସ୍ଥ କରିଛନ୍ତି ଏବଂ କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ ଅନୁଷ୍ଠିତ ହେବ। ତେବେ ଏଇ ହେଉଛି ଆଶୀର୍ବାଦ ବେହେରା ଯିଏ ଅଛନ୍ତି, ଆପଣଙ୍କର ଖେଳ ଦୁନିଆର ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଟିମ୍ ଆମ ପାଖକୁ ଆସି ରିକ୍ୱେଷ୍ଟ କଲେ, ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତାକୁ ଅନ୍ତର ସହିତ ଆକ୍ସେପ୍ଟ କରି ଏଠାରେ ଖେଳ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ତେଣୁ ତାଙ୍କରି ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ସବୁ ଫୁଟବଲ ଖେଳଟି ହେବ ଏବଂ ଆମେ ଚାହୁଁଛୁ ଯେ ବଡ଼ବିଲର ପ୍ରତ୍ୟେକ ନାଗରିକ ମହିଳା ଫୁଟବଲ କିଭଳି ଭାବରେ ଖେଳାଯାଏ ଏବଂ କିଭଳି ଭାବରେ ଏ କାର୍ଯ୍ୟ ସମ୍ପନ୍ନ ହୁଏ, ସେମାନେ ଦେଖିବାର ସୁଯୋଗ ପାଇବେ। ଏ ଆମ ପାଇଁ ଗୋଟେ ଅତି ଭାଗ୍ୟର ବିଷୟ।
ଧନ୍ୟବାଦ।
ମୁଁ ହେଉଛି ବିଶ୍ୱରଞ୍ଜନ ଗଡ଼େଇ, ଫୁଟବଲ ଆସୋସିଏସନ୍ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ।
ସାର୍, ଆଜି ବଡ଼ବିଲ ବିକାଶ ମହଲ ଆସିଛନ୍ତି, କ'ଣ ଥିଲା କାର୍ଯ୍ୟକ୍ରମ କହିବେ ସାର୍?
ଯେ ଆମର ପିସି ବେହେରା ସିନିୟର ମହିଳା ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ଫୁଟବଲ ଆସୋସିଏସନ୍ ଓଡ଼ିଶାର ସେକ୍ରେଟାରୀ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମଧ୍ୟ ଆମକୁ ପଠାଇଛନ୍ତି ଏଠିକାର ସବୁ ପଡ଼ିଆ ଆଉ ଯେହେତୁ ଝିଅ ପିଲାମାନେ ଆସିବେ, ତାଙ୍କର ସିକ୍ୟୁରିଟି କେମିତି କ'ଣ ରହିବେ ସେଠି, ସିକ୍ୟୁରିଟି ଫିକ୍ୟୁରିଟି ସବୁ ଦେଖି ଯାଇକି ଆମେ ତାଙ୍କୁ ରିପୋର୍ଟ ଦେଲେ, ସେ ତାପରେ ଏଠିକି ଚିଠି କରିବେ କେମିତି ମ୍ୟାଚ୍ ହେବ ସବୁ।
ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।